ସେଦିନ ସେ ସବୁଦିନ ଭଳି ଆଉ ଟିକେ ସୁନ୍ଦର ଦିଶୁଥିଲା। ସତରେ ଇଚ୍ଛା ହେଉଥାଏ ତାକୁ ହିଁ ଦେଖନ୍ତି ବାସ୍। ନାଲି ଶାଢ଼ୀ ପିନ୍ଧି, ସିନ୍ଦୁର ନାହିଁ, ଫୁଲର ତୋରଣରେ ସେ ସତେ ଯେମିତି ରାଜରାଣୀ ଲାଗୁଥାଏ। ହଳଦୀ ଲଗେଇ ପାଣିରେ ଗାଧେଇ, କଜଳି ଲଗେଇ, ନାଲି ଚୁଡ଼ି ଶଙ୍ଖାରେ ସାଜି ଆଜି ସେମିତି ସେ ଦେବୀ ପରି ଲାଗୁଛି ସତରେ। ବାପା ଏକଦମ ନୀରବ ଆଉ ସ୍ତବ୍ଧ। ସମସ୍ତେ ଅଛନ୍ତି, ହେଲେ ସେ ଶୋଇଛି ନିଘାଡ଼ ନିଦରେ। କାହିଁକି ମା, କାହିଁକି? ଆଜି ବହୁତ ଇଚ୍ଛା ହେଉଛି ମା ତତେ ଗେଲ କରିବାକୁ। ଉଠନା, ମୁଁ କାହା ସହ ଦୁଷ୍ଟାମି କରିବି ମା। ଦେଖ, ବାପା ଆଜି କିଛି କହୁନାହାନ୍ତି, କାଠଟା ପଡ଼ି ପଡ଼ି ରହିଛନ୍ତି। ତାଙ୍କୁ କହ କିଛି କହିବାକୁ ମା। ଗୋଟେ ସନ୍ତାନ ତା ମମତାକୁ ହରେଇ ଲୋତକରେ ମା ପାଦ ଧୋଇ ଦେଇ ଯାଉଛି ମା। ପୁଣି କହୁଛି, ଶୁଣ ମାର ସାବରୀ ଫୁଲରେ ସଜାଅ କୋଉଠି, ଯେମିତି କମ୍ ନ ରହେ। ସେତେବେଳେ ଭଉଣୀ ଭୋ ଭୋ ହୋଇ କାନ୍ଦି କହିଲା, ଭାଇ ଭାଇ, ହସକୁ ଆସ, କଣ ହେଇଗଲା ତୋର ଭାଇ, କୋଷକୁ ଆସ। ଶେଷରେ କୋକେଇ ଉଠିଲା ଜଡ଼ ପାଲଟି ଯାଇଥିବା ସେ ମା ପୁଅ ଉଙ୍କି ଉଠିଲା ଧାର ଧାରାଇ ଲୁହରେ ମା କୋକେଇ ଆଗରେ। ସେ ପଥକୁ ଧୋଇ ଦେଇ ମଶାଣି ଯାଇ ନେଇଗଲା। ମୁଖାଗ୍ନି ବେଳେ ଅଚେତନ ହେଲା ଛାଇ ଛାଇ। ବଡ଼ ବାପା ଖୁତା ହାତ ଧରି ମୁହଁରେ ଦେଲେ ଅଗ୍ନି ଆଉ ନିଆଁ। ସତରେ ଏ ସମୟ କେତେ ନିର୍ଦୟ, ସତରେ ଏ ସମୟ କେତେ।